ମାତ୍ର 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆଜ୍ଞା।
ଟାଟା ଏସି ବାହାରିବ। ଭାଇମାନଙ୍କର ରିକ୍ୱାରମେଣ୍ଟ ଥାଏ କି ଆମକୁ ଜିରୋ ଡିପିରେ ଦରକାର, ପୁଣି ଜିରୋ ଡିପିରେ କାର୍ ନୁହଁ, ଟ୍ରକ୍ ଆପଣ ପୁରା ଜିରୋ ଡିପିରେ ନେଇକି ଯାଇପାରିବେ ଆଦିମାତା ମୋଟର୍ସରେ।
ସୋନେଟା ରହିବ ଆମର 2023 ଲାଷ୍ଟ 24ରେ ରହିଛି।
20,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ମିଳିଯିବ ଆଉ।
ଆଜ୍ଞା, ଯଦି ଅକ୍ଷୟ ତୃତୀୟା ଭିତରେ ସାର୍ ମାନେ କ୍ରାକ୍ କରୁଛନ୍ତି ଡିଲ୍।
ଆଜ୍ଞା, ଗୋଟେ ଫୋନ୍ପେ ଟ୍ରାଞ୍ଜାକ୍ସନରେ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ ନେଇଯିବେ। ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କ'ଣ କି ଆମକୁ ଟାଟା ଏସି ଦରକାର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପାଞ୍ଚଟା ଟାଟା ଏସି। ଭାଇମାନଙ୍କର ବହୁତ ବହୁତ ଡିମାଣ୍ଡ ଥିଲା ଆମକୁ ଫ୍ଲାଟ୍ ବେଡ୍ ବାଲା ଦରକାର। ଆଇଚର ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ।
ଆପଣ ନୂଆ ଗାଡ଼ିଠୁ ପାଖାପାଖି 10,50,000 ଡିସକାଉଣ୍ଟରେ ଆପଣ ଗାଡ଼ି ଦେଇପାରିବେ ଆଜ୍ଞା।
ଆପଣଙ୍କର ବହୁତ ରିକ୍ୱାରମେଣ୍ଟ ଥିଲା, ଟାଟା ଏସି ହେଇଗଲା, ଟ୍ରକ୍ ହେଇଗଲା, ଆଇଚର ଆପଣଙ୍କୁ ଫ୍ଲାଟ୍ ବେଡ୍ ବାଲା ଦରକାର ଥିଲା। କାର୍ ସେଗମେଣ୍ଟରେ ବହୁତ ସାରା କଲେକ୍ସନ୍ ଆପଣ ଖୋଜୁଥିଲେ ମାର୍କେଟରେ। ତେବେ ଆଜି ଆସି ପହଞ୍ଚିଛୁ ଆଦିମାତା ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଭାଇ ପୁଣି ଥରେ ନେଇ ଆସିଛନ୍ତି। ଗୋଟେ ଥର ବୁଲିକି ଦେଖି ନିଅନ୍ତୁ କେତେ ସାରା କଲେକ୍ସନ୍ ରହିଯାଉଛି। ଅଲରେଡ଼ି ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଆଉ ଭାଇଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପଚାରେ, ଭାଇଙ୍କୁ ଚ୍ୟାନେଲ୍ ଫାଷ୍ଟ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଚାଲିଛି ସବୁ ଭାଇ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ମାର୍କେଟରେ ଭାଇମାନଙ୍କ ଡିମାଣ୍ଡ କ'ଣ ରହୁଛି ବେଶୀ ଏବେ?
ମାର୍କେଟରେ ଏବେ ବେଶୀ କମର୍ସିଆଲ ଗାଡ଼ିର ଡିମାଣ୍ଡ ବି ଯେମିତି ରହୁଛି, ପ୍ରାଇଭେଟ୍ ଗାଡ଼ିର ବି ଡିମାଣ୍ଡ ସେମିତି ରହୁଛି।
Mix.
Mix.
Mix demand ରହୁଛି ନାଇଁ?
ଆଜ୍ଞା।
ତେବେ ଆମର ଟ୍ରକ୍ ଆଜି ଗୋଟେ ବହୁତ ଦିନ ପରେ ଆସିଛି ନୁହଁ?
ଆଜ୍ଞା, ବହୁତ ଦିନ ପରେ ଗୋଟେ ଟ୍ରକ୍ ଆସୁଛି, 22 ଫୁଟ ଲମ୍ବା ବି ଅଛି।
22 ଫୁଟ ଲମ୍ବା ଅଛି।
ଆଜ୍ଞା।
ତେବେ ଆମର ଆଦିମାତା ମୋଟର୍ସ ଭାଇ ପ୍ରପର ଲୋକେସନ୍ କ'ଣ ରହିବ?
ଆଦିମାତା ମୋଟର୍ସ ଆପଣ ଆଡ଼ଜସେଣ୍ଟ ଟୁ ଭୂମିକା I hospital, ଭୂମିକା I hospital ପାଖରେ।
ଲ୍ୟାଣ୍ଡମାର୍କ ଯେମିତି ଭାଇ କହିଦେଲେ ଭୂମିକା I hospital, ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ପୁରୀ ବାଇପାସ୍ ରହିଯାଉଛି ଲୋକେସନ୍। ଆଉ ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ନମ୍ବର ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଆସୁଛି, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଭାଇ, ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ଆଜି 3,20,000 ଠୁ ପାଇଯିବେ ସାର୍।
3.20ରୁ?
3.20ରୁ ପାଇଯିବେ।
କେତେ ପର୍ଯ୍ୟନ୍ତ ଅଛି ଭାଇ?
15 ଲକ୍ଷ ପର୍ଯ୍ୟନ୍ତ।
15 ଲକ୍ଷ ପର୍ଯ୍ୟନ୍ତ ଅଛି। ତେବେ ବେଶୀ ଡେରି କରିବାନି, ପ୍ରଥମ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ କାର୍ ସେଗମେଣ୍ଟରେ, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଗୋଟେ କିଆର ସୋନେଟ୍ ଆପଣ ଖୋଜୁଥିଲେ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ରହିବ?
ସାର୍, ସୋନେଟା ରହିବ ଆମର 2023 ଲାଷ୍ଟ 24ରେ ରହିଛି। ଗାଡ଼ି ରେଟ୍ ଅଛି 8,50,000 ଟଙ୍କା, ଆଉ ତା ଉପରେ ଅନ୍ ଟେବୁଲ୍ ବହୁତ ବଢ଼ିଆ ନେଗୋସିଏସନ୍ ବି ହେଇପାରିବ।
ଗୋଟେ ଭଲ ରେଟ୍ କରିକି ଦେବେ?
ଆଜ୍ଞା, ବହୁତ ବଢ଼ିଆ ରେଟ୍ କରିକି ଦେବି। ମନକୁ ଛୁଇଁଲା ଭଳିଆ ରେଟ୍ କରିକି ଦେବି।
ମନକୁ ଛୁଇଁଲା ଭଳିଆ ହେବ।
ଆଜ୍ଞା।
ତେବେ ଆମର ଯଦି କହିବା, ଯେହେତୁ ଆସୁଛି ଆମର ପବିତ୍ର ଆମର ଅକ୍ଷୟ ତୃତୀୟା ଆସୁଛି, ଆମର ପଣା ସଂକ୍ରାନ୍ତି ଆସୁଛି, ନୂଆ ବର୍ଷ ହିନ୍ଦୁମାନଙ୍କର ବଡ଼ ପର୍ବ, କ'ଣ ସ୍ପେଶାଲ ଭାଇ?
ଯଦି ଅକ୍ଷୟ ତୃତୀୟା ଭିତରେ ସାର୍ ମାନେ ଯଦି ୟାକୁ କ୍ରାକ୍ କରୁଛନ୍ତି, ମୁଁ ସାର୍ ମାନଙ୍କୁ 20,000 ଟଙ୍କା କ୍ୟାସବ୍ୟାକ୍ ବି କରିପାରିବି।
20,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ମିଳିଯିବ ଆଉ?
ଆଜ୍ଞା, ଯଦି ଅକ୍ଷୟ ତୃତୀୟା ଭିତରେ ସାର୍ ମାନେ ୟାକୁ କ୍ରାକ୍ କରୁଛନ୍ତି ଡିଲ୍।
ଆଜ୍ଞା, ତେବେ କ୍ୟାସ୍ ଡିସକାଉଣ୍ଟ ଆପଣ ଦେଖିବା ପାଇଁ ପାଇବେ। ଅଲରେଡ଼ି ଆପଣ ତ ବହୁତ ଜାଗାରେ ଦେଖିବା ପାଇଁ ପାଉଛନ୍ତି ଅଫର୍ ବହୁତ ସାରା, କିନ୍ତୁ କ୍ୟାସ୍ ଉପରେ ଡିସକାଉଣ୍ଟ ହେଇଗଲେ ଭାଇ ଭଉଣୀମାନେ ଟିକେ ଆମର ଖୁସି ହେଇଯିବେ। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର। ଡିଜାୟାରଟା ବି କୋଉ ଇୟର?
ଆଜ୍ଞା, ଡିଜାୟାରଟା ଅଛି ଆମର 2018 ମସିହାର। ଆପଣ ଗାଡ଼ି ରେଟ୍ ମାତ୍ର 3,60,000 ଟଙ୍କା ଅଛି, ଆଉ ତା ଉପରେ ନେଗୋସିଏସନ୍ ବି ବହୁତ ବଢ଼ିଆ ପଡ଼ିବ।
ଡାଉନ୍ ପେମେଣ୍ଟ ଉପରକୁ ଯଦି ଆସିବେ, କେତେ ଟଙ୍କା ଡାଉନ୍ ପେମେଣ୍ଟ
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଧରିକି ଚାଲିଥାନ୍ତୁ।
କେତେ ଭାଇ?
1 ଲକ୍ଷ ଟଙ୍କା ଧରିକି ଚାଲିଥାନ୍ତୁ।
ଲକ୍ଷେ?
ଆଜ୍ଞା।
ଗୋଟେ ଫୋନ୍ପେ ଟ୍ରାଞ୍ଜାକ୍ସନରେ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ ନେଇଯିବେ।
ଆଜ୍ଞା।
ଆଜ୍ଞା, ତେବେ ଆମର ଗାଡ଼ି ଅଛି ପଟିଆ ନମ୍ବରରେ, ଆସନ୍ତୁ। ନେଗୋସିଏସନ୍ ଭାଇ ହେବ ତ?
ନେଗୋସିଏସନ୍ ଆରାମସେ କରିଦେବୁ।
କରିପାରିବା?
ଯାହା ହେଲେ ମନ ଛୁଇଁଲା ଭଳିଆ କଷ୍ଟମରଙ୍କର ନେଗୋସିଏସନ୍ ଆଜ୍ଞା।
କରେଇକି ଦେବେ? ତେବେ ନେକ୍ସଟ ଗୋଟେ କାର୍ ସେଗମେଣ୍ଟରେ ହୁଣ୍ଡାଇର i20 ଅଛି, ନୂଆ ସେପ୍ରେ ଅଛି, ପୁଣି ସନରୁଫ୍ ସାଙ୍ଗରେ, SX, ଆମର ଆସ୍ତା ମଡେଲ ନା କ'ଣ ଏଇଟା?
ଆସ୍ତା ମଡେଲ ଅଛି ସାର୍। ଏଇଟା 6,50,000 ଟଙ୍କା ରେଟ୍ ଅଛି, ଆଉ ତା ଉପରେ ବି ନେଗୋସିଏସନ୍ ଆମେ କରେଇଦେବୁ।
6,50,000?
ଆଜ୍ଞା।
କୋଉ ଇୟର ରହିବ ଭାଇ?
ଏଇଟା ଅଛି 2022 ଲାଷ୍ଟ 23ର ଆଜ୍ଞା ଅଛି।
22 ଲାଷ୍ଟ 23ର।
କୋରାପୁଟ ରେଜିଷ୍ଟ୍ରେସନ୍ ଅଛି।
ବଢ଼ିଆ ଡିସକାଉଣ୍ଟ ବି କରିକି ଦେଇପାରିବୁ।
କେତେ ଦିନ ଭାଇ ପେପର କରିଦେଉଛନ୍ତି?
ପେପର ଆମେ ୱାନ୍ ମନ୍ଥ ରଖିକି ଚାଲୁଛୁ, କିନ୍ତୁ ତା ଭିତରେ କାମ ଆମେ କରିଦେଉଛୁ।
ୱାନ୍ ମନ୍ଥ ଭିତରେ ହେଇଯାଉଛି?
ଆଜ୍ଞା।
ମାସକ ଭିତରେ ପେପର ଆପଣ ଅପଡେଟ୍ କରିକି ଦେଇଦେବେ, ନୁହଁ?
ଆଜ୍ଞା।
ତେବେ ହୁଣ୍ଡାର i20ର ଦେଖୁଛନ୍ତି, ବଢ଼ିଆ ହ୍ୟାଚବ୍ୟାକ୍ରେ ଗୋଟେ ଯଦି କମ୍ଫର୍ଟେବୁଲ୍ ଗାଡ଼ି, ତା ସାଙ୍ଗରେ ପୁରା ଫିଚର ଲୋଡେଡ଼ ଆପଣଙ୍କୁ ଦରକାର, ଏ ଗାଡ଼ି ଉପରେ କନସିଡର କରିପାରିବେ, ଯେହେତୁ ଟପ୍ ଅଫ୍ the line ଅଛି। ତେବେ ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କ'ଣ କି ଆମକୁ ଟାଟା ଏସି ଦରକାର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପାଞ୍ଚଟା ଟାଟା ଏସି ଲାଇନ୍ ଅପ୍ରେ ବି ଥିବ, କାରଣ ଆମର ଆଦିମାତା ମୋଟର୍ସ ସବୁବେଳେ ଷ୍ଟକ୍ରେ ଥାଏ। ଆଉ ଆମର ଭାଇ ଯଦି କହିବା ପ୍ରଥମ ଡିଲ୍, ଏଇଟା କୋଉ ଇୟର?
ସାର୍, ଇଏ ଅଛି 2019-20 ମସିହାର, ରେଟ୍ ଅଛି 3,85,000 ଟଙ୍କା। ତା ଉପରେ ବି ସାର୍ ନେଗୋସିଏସନ୍ କରିଦେବୁ।
3.85?
ଆଜ୍ଞା।
କଟିବ ରେଟ୍?
ଆଜ୍ଞା, କଟିବ ରେଟ୍। ଆଉ ତା ଦେହରେ ସାର୍, ଆପଣ ବି କମର୍ସିଆଲ ଗାଡ଼ିରେ, ଆମ ପାଖରେ ଯେଉଁ କମର୍ସିଆଲ ଗାଡ଼ି ଆପଣ ନେଉଛନ୍ତି, ଇନକ୍ଲୁଡ଼ିଂ ଆମେ ଆ ଭିତରେ ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ଓନରସିପ୍ ହଉ, ଚାଲାଣ ହଉ, ପରମିଟ୍ ହଉ, ଏସବୁ ଆଜ୍ଞା ତାର ଅପଡେଟ୍ କରିକି ଆଜ୍ଞା ସବୁ ଦେଉଛୁ।
ମାନେ କଷ୍ଟମର ନେଲେ ଯେମିତି ହଇରାଣ ହେବେ, ବାଟରେ ଆରଟିଓ ହେଇଗଲା କି କେହି ଠିଆ କରିବେ।
ୱାର୍କ ଆପଣ କିଛି ବାକି ନଥିବ, ଆପଣ ଅପଡେଟ୍ କରିକି ହିଁ ସବୁ ଜିନିଷ ପାଇବେ। ଆଉ ଆପଣ ଜାଣିଥିବେ, କମର୍ସିଆଲ ଗାଡ଼ିରେ ଆରଟିଓ ୱାର୍କର ଏକ୍ସପେନ୍ସେସ୍ ଟିକେ ବହୁତ ଅଧିକା।
ଆଜ୍ଞା, ବହୁତ ଝିଞ୍ଝଟ ମଧ୍ୟ।
ଝିଞ୍ଝଟ ଥାଏ ଆଜ୍ଞା।
କିନ୍ତୁ ଆପଣ ସବୁ ଅପଡେଟ୍ କରିଦେବେ?
ଆଜ୍ଞା।
କଷ୍ଟମର କାମ ହେଉଛି ପେମେଣ୍ଟ ଦେବେ, ଗାଡ଼ି ନେଇ ଚଲେଇବେ।
ଆଜ୍ଞା।
କେତେ କହିଲେ ରେଟ୍ ଭାଇ?
ସାର୍, 3,85,000 ଅଛି, ଅନ୍ ଟେବୁଲ୍ ଯାହାହେଲେ ବି ନେଗୋସିଏସନ୍ କରିବେ।
ୟୁରିଆ ପଡ଼ିବ?
ନା, ୟୁରିଆ ବିନା ୟୁରିଆ ଅଛି, BS4ରେ ଅଛି।
ବିନା ୟୁରିଆ, BS4।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ସାର୍, ଏଇଟା 2019-20ରେ ଅଛି।
19-20ରେ ଅଛି।
ଆଜ୍ଞା।
ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ଆସିକି ଦେଖିପାରିବେ। ତେବେ ନେକ୍ସଟ ଟାଟା ଏସି ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଟାଟା ଏସି ଗୋଲ୍ଡ, କଟକ ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା କଟକ ରେଜିଷ୍ଟ୍ରେସନ, ଏଇଟା 2021 ମଡ଼େଲ ଅଛି। ଆର ରେଟ୍ ବି ସେଇ 3,80,000 ଟଙ୍କା ଅଛି।
ପେଟ୍ରୋଲ?
ତାପରେ ବି ଆଜ୍ଞା, ପେଟ୍ରୋଲ ନାହିଁ, ଡିଜେଲ ଅଛି। ଆମେ ଆ ଉପରେ ବି କିଛି କନସିଡର କରିପାରିବା ରେଟ୍ ଉପରେ।
ରେଟ୍ ଉପରେ ହେବ?
ଆଜ୍ଞା।
ଆସନ୍ତୁ, କଟକ ରେଜିଷ୍ଟ୍ରେସନ ଅଛି, ଗୋଲ୍ଡେନ୍ କଲର୍, ଯେମିତି ନା ଗୋଲ୍ଡ, ଗାଡ଼ି ବି ସେମିତି ଗୋଲ୍ଡେନ୍ କଲର୍ ଅଛି। ଆଉ ଗାଡ଼ି ବି ସେମିତି ପୁରା 24 କ୍ୟାରେଟ୍ ସୁନା। ଆପଣ ନେବେ ମାନେ ଆପଣଙ୍କୁ ଏଇ ଗାଡ଼ି ରୋଜଗାର ଦେବ।
ଆଉ ଆପଣ ଜାଣିଥିବେ, ସବୁ ଗାଡ଼ି ଜାଗାରେ ଆପଣ କମର୍ସିଆଲ ଗାଡ଼ି ଟିକେ ଖଣ୍ଡିଆ ଦଣ୍ଡିଆ ସ୍କ୍ରାଚେସ୍, ଆମ ପାଖରେ ଯେଉଁ ଗାଡ଼ି ପାଖାପାଖି ସ୍କ୍ରାଚଲେସ୍ ଗାଡ଼ି ପାଇବେ ସବୁ।
ଅପଡେଟ୍ ଗାଡ଼ି ପାଇବେ ନା?
ଆଜ୍ଞା, ସ୍କ୍ରାଚଲେସ୍ ଗାଡ଼ି ପାଇବେ, ଅପଡେଟ୍ ଗାଡ଼ି ପାଇବେ ଆଜ୍ଞା।
ଦେଖିପାରିଲେ ଟାଟା ଏସି ଗୋଲ୍ଡ। ଆ ରେଟ୍ ଭାଇ କେତେ କହିଲେ?
ସାର୍, 3,80,000 ଟଙ୍କା ଅଛି, ତା ଉପରେ ବି ଆମେ ନେଗୋସିଏସନ୍ କରିପାରିବା।
ସେଟା 85, ଏଇଟା 80।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ପୁରୀ ନମ୍ବର ଅଛି ଆପଣମାନଙ୍କ ପାଇଁ ଆମର ଟାଟା ଏସି ଗୋଲ୍ଡ। ପୁରୀ ଗାଡ଼ି ଭାଇ ଟିକେ ଲୋକ ଡରନ୍ତି ନେବା ପାଇଁ, ଏଇଟା ଆମର ପୁରୀ ସେମିତି କିଛି ଇସ୍ୟୁ ନାହିଁ ତ?
ନାଇଁ, ଆପଣ ଗାଡ଼ି ଦେଖନ୍ତୁ, କିଛି ଇସ୍ୟୁ ନାହିଁ ଆଜ୍ଞା। ଗାଡ଼ି ଆସିବେ, ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ବହୁତ ବଢ଼ିଆ ଅଛି ଗାଡ଼ି। କାମ ବି କିଛି କରିବା ପାଇଁ ନେବେ, ଚଲେ। ଆଉ BS4ରେ ମଡ଼େଲରେ ବି ଅଛି, ରେଟ୍ ବି ବହୁତ କମ୍ ରଖା ହେଇଛି।
କେତେ
3,20,000 ଟଙ୍କା ରେଟ୍ ରଖା ହେଇଛି।
କୋଉ ଇୟର ଅଛି ଭାଇ?
ଏଇଟା 2019ରେ ଅଛି, ତା ଉପରେ ବି ନେଗୋସିଏସନ୍ ବି ଆମେ କରିପାରିବା।
ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଓନରସିପ୍ ବି ଏକ ରହିବ ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା।
ରନିଂ କେତେ ତ ତଥାପି?
ରନିଂ ସେଇ 40,000 କି 50,000 ଆପ୍ରୋକ୍ସ ଥିବ।
ଆଜ୍ଞା, ଟାଟା ଏସି ଗୋଲ୍ଡ ଏଇଟା ବି ଆପଣଙ୍କର ସେଇ ରହିଯାଉଛି 19 ଏଣ୍ଡ 19ର ଗାଡ଼ି ଅଛି, ଆପଣ ଆସିଲେ ଫାଇନାନ୍ସ କରିପାରିବେ। ଟାଟା ଏସି ଭାଇ କେତେ ଟଙ୍କା ଦେବା କହୁନାହାନ୍ତି ତ କିଛି?
ଟାଟା ଏସି 60, ଯଦି ବହୁତ ବଢ଼ିଆ ସିବିଲ୍ ମାନଙ୍କର ଆପଣଙ୍କର ଅଛି, ମାତ୍ର 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି।
ଟାଟା ଏସି ବାହାରିବ?
ଆଜ୍ଞା।
ନେଇକି ଯାଇପାରିବେ ଭାଇମାନେ।
ଆଜ୍ଞା ସାର୍, ସିବିଲ୍ କିନ୍ତୁ ଭଲ ଥିବା ଦରକାର।
ଦରକାର।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଟାଟା ଏସିର ST model ଅଛି, ଯେଉଁଟା ଟିକେ ଭଲ ଲୋଡ୍ ନେବ। ଭାଇ, କୋଉ ଇୟର ଇଏ?
ସାର୍, ଇଏ ଅଛି ଆମର 2019 ମଡ଼େଲର ଗାଡ଼ି। ଇଏ ବି ସାର୍ ସେଇ 3,90,000 ଟଙ୍କା ଅଛି। ଆର ଟାୟାର ସାଇଜ୍ ଟିକେ 13 ନମ୍ବର ସାଇଜ୍ ଅଛି, ଲୋଡ୍ ବି ତା ଟାଟା ଏସି ଗୋଲ୍ଡଠୁ ପାଖାପାଖି 200-250 କେଜି ଅଧିକା ରୁହେ। 950 ପାଖାପାଖି ରୁହେ। ଆଉ ଗାଡ଼ି ବି ପୁରା ଟକାଟକ କଣ୍ଡିସନ୍ ଅଛି, ଇଣ୍ଟେରିୟର ହଉ, ଏକ୍ସଟେରିୟର ହଉ, ଗାଡ଼ିର ଟାୟାର ବି ହଉ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
କେଉଁଝର ଗାଡ଼ି। କେତେ କହିଲେ ଭାଇ ରେଟ୍?
3,80,000 ଟଙ୍କା ରଖିଛି, ତାପରେ ବି ନେଗୋସିଏସନ୍ କରିପାରିବେ।
ଇୟର?
2019ର ଅଛି।
ସବୁ 19ର ଗାଡ଼ି?
ଆଜ୍ଞା। ନାଇଁ, ମଝିରେ ଗୋଟେ ଅଛି ନା, ଗୋଟେ 21।
ହଁ, ଗୋଟେ 21ର ଥିଲା।
ଆଜ୍ଞା।
21ରେ ଭାଇ ସେଥିରେ କ'ଣ ୟୁରିଆ ପଡ଼ିବ?
ନା, ୟୁରିଆ ସବୁ ଡିସକନେକ୍ସନ୍ ହେଇଯାଇଛି।
ହେଇଯାଇଛି।
ୟୁରିଆ ପଡ଼ିବାର ନାହିଁ ଆଜ୍ଞା।
ତେବେ ଏ ଟାଟା ଏସି ST variant ଦେଖିଦେଲେ, ଏବେ ଆଉ ଗୋଟେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ସାର୍, ଇଏ ବି ସେଇ 2021ର ଗାଡ଼ି ରହିବ। ଇଏ ବି ସେଇ ଗାଡ଼ି 3,80,000 ଟଙ୍କା ଅଛି। ଇଏ ଆମର ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି, ବଢ଼ିଆ ନମ୍ବର ବି ପାଇବେ, 4404। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରିବେ। ଏଥିରେ ବି ସେମିତି ଗାଡ଼ିରେ ଆପଣ ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ଓନରସିପ୍ ହଉ, ପଲ୍ୟୁସନ୍ ହଉ, ଚାଲାଣ ହଉ, ସବୁ ଅପଡ଼େଟ୍ରେ ଆପଣ ପାଇବେ।
ସବୁ ଅପଡେଟ୍ରେ ପାଇବେ।
ଆଜ୍ଞା।
ଗାଡ଼ି ତ ଦେଖୁଛନ୍ତି, ଭଦ୍ରକ ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି, ଟାଟା ଏସି ଗୋଲ୍ଡ। ତେବେ ଇଣ୍ଟ୍ରା ଭାଇମାନଙ୍କର ଦରକାର ଥିଲା, ଆମର V30 ଇଣ୍ଟ୍ରାର ଏବେ ଲିଷ୍ଟେଡ଼ ଅଛି ଆଦିମାତା ମୋଟର୍ସରେ। ଏଇଟା ଭାଇ କୋଉ ଇୟର?
ଏଇଟା ସାର୍ ରହିବ ଆପଣଙ୍କର 2022-23ର ମଡ଼େଲ ରହିବ। ରେଟ୍ ମାତ୍ର 6,30,000 ଟଙ୍କା ଅଛି। ଆଉ ନେଗୋସିଏସନ୍, ଆମେ ଯେମିତି ପ୍ରତ୍ୟେକ ଗାଡ଼ିରେ ନେଗୋସିଏସନ୍ ଥାଏ, ଏଇ ଗାଡ଼ିରେ ସେମିତି ନେଗୋସିଏସନ୍ ଅଛି। ଆଉ ପ୍ରତ୍ୟେକ ଗାଡ଼ିରେ ଆପଣ ଯେମିତି ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ଚାଲାଣ, ପଲ୍ୟୁସନ୍ ପାଉଥିଲେ, ଏଇ ଗାଡ଼ିରେ ବି ଆଜ୍ଞା ସେମିତି ରହିବ।
Same.
ଫାଇନାନ୍ସ ବି ଅଲ୍ ଓଭର ଓଡ଼ିଶା ହଉ, ଅଲ୍ ଓଭର ଇଣ୍ଡିଆ ହଉ, ସବୁଠୁ ଆପଣ ଆଭେଲେବଲ୍ କରିପାରିବେ।
କରିକି ଦେବେ ନୁହଁ?
ଆଜ୍ଞା।
ତେବେ ଆମର ଯାଜପୁର ନମ୍ବର ଅଛି, ଆସି ଦେଖନ୍ତୁ ଗାଡ଼ି ଇଣ୍ଟ୍ରା V30।
ଯେଉଁ ଭାଇମାନଙ୍କର ଦରକାର ଅଛି, ରିକ୍ୱାରମେଣ୍ଟ ଅଛି ଗୋଟେ ଇଣ୍ଟ୍ରା ଗାଡ଼ି, ଏଇ ଗାଡ଼ି ନେଇପାରିବେ, ଭଲ ଲୋଡ୍ ବି ନେଇକି ଯିବ।
ଆଜ୍ଞା, 1300 କେଜି ପେ ଲୋଡ୍ ବି ରହିବ ଆଜ୍ଞା।
1300 କେଜି ପେ ଲୋଡ୍ ସାଙ୍ଗରେ ଏବେ ଇଣ୍ଟ୍ରାର ସିରିଜ୍ ବି ଭଲ ଚାଲିଛି ମାର୍କେଟରେ, ନୁହଁ ଭାଇ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, VXI variant ରହିବ, ନୂଆ ସେପ୍ରେ ଅଛି, ବଲାଙ୍ଗୀର ଗାଡ଼ି ନୁହଁ?
ବଲାଙ୍ଗୀର ଗାଡ଼ି ଅଛି, କିନ୍ତୁ ସମ୍ବଲପୁର ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ି ଆପଣ ପାଇପାରିବେ, 5,50,000 ଟଙ୍କା ରେଟ୍ ରଖାହେଇଛି। ତାପରେ ବି ଆମେ ଆସିକି ଏଠି ଅନ୍ ଟେବୁଲ୍ ବି କଥା ହେଇପାରିବେ। ଗାଡ଼ି ପ୍ରାଇଭେଟ୍ ଗାଡ଼ି ବି ଅଛି।
କୋଉ ଇୟର ଭାଇ ରହିବ?
ଏଇଟା ଅଛି 2020-21ର ମଡ଼େଲ ସାର୍ ଅଛି।
20 ଏଣ୍ଡିଂରେ ଅଛି?
ଆଜ୍ଞା।
20 ଏଣ୍ଡିଂର ପାଇଯିବେ ଆପଣ, ଆସିକି ଦେଖନ୍ତୁ। White colour VXI Dzire, first owner ରହିବ ତ ଭାଇ?
ଡିଜାୟାର ଆଜ୍ଞା, ଡିଜାୟାର VXI model ଅଛି।
ଫାଷ୍ଟ ଓନର ତ ଭାଇ?
ଆଜ୍ଞା।
ଆଜ୍ଞା। ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟା ମ୍ୟାଜିକ୍ ମନ୍ତ୍ରା।
ନାଇଁ, ମ୍ୟାଜିକ୍ ଏକ୍ସପ୍ରେସ୍, 10 ସିଟର।
10 ସିଟର।
ଆଜ୍ଞା, ମ୍ୟାଜିକ୍ ଏକ୍ସପ୍ରେସ୍ 10 ସିଟର ଅଛି। ଏଇଟା ଆମର 22 ଲାଷ୍ଟର ଅଛି ଆଜ୍ଞା। ମାନେ 23 ଧରିକି ଚାଲିଥିବେ ଆଜ୍ଞା। 22 ଲାଷ୍ଟ 23ର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ଟାୟାର ହଉ, ଇଣ୍ଟେରିୟର ସିଟ୍ ହଉ, ଏକ୍ସଟେରିୟର ସିଟ୍ ହଉ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ରେଟ୍ ଅଛି 5,50,000, ଆମେ ନେଗୋସିଏସନ୍ ବି କରିପାରିବା।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଟାଟା ମ୍ୟାଜିକ୍?
ଡାଉନ୍ ପେମେଣ୍ଟ ଆପଣ ଧରିକି ଚାଲୁଛନ୍ତି ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଲକ୍ଷରୁ 1.5 ଲକ୍ଷ ଦେଲେ ଗାଡ଼ି ବାହାରିବ?
ଆଜ୍ଞା।
କେତେ ଦିନ ବାହାରିବ ଭାଇ ଗାଡ଼ି?
ଗାଡ଼ି ଆପଣ ସେଇ 7 ୱାର୍କିଂ ଡେଜ୍ ଧରିକି ଚାଲନ୍ତୁ।
7 ଦିନ ଧରି ଚାଲିବା।
ଆଜ୍ଞା।
ତେବେ ଭାଇମାନଙ୍କର ବହୁତ ବହୁତ ଡିମାଣ୍ଡ ଥିଲା, ଆମକୁ ଫ୍ଲାଟ୍ ବେଡ୍ ବାଲା ଦରକାର, ଆଇଚର ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଭଲ ଲୋଡ୍ ନେଇକି ଯାଇପାରିବେ। ତେବେ ଆସିଯାଇଛି ଆପଣମାନଙ୍କ ପାଇଁ ଆଦିମାତା ମୋଟର୍ସରେ ବହୁତ ଅପେକ୍ଷାର ଅନ୍ତ ଘଟେଇ ଆଇଚର ପ୍ରୋ 2114 XP variant ରହିଯାଉଛି ଗାଡ଼ିର ନାଁଟି। ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଅଛି। ଏଇ କୋଉ ଇୟର ଇଏ?
ସାର୍, ଏ ଗାଡ଼ିଟା ଅଛି ଆମର 2022-23ର ମଡ଼େଲ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ିର ଟାୟାର ପାଖାପାଖି ଛଅଟାକ ପୁରା ନୂଆ କଣ୍ଡିସନ ଅଛି। ଯେମିତି ଲୋକ କଷ୍ଟମରଙ୍କ ଡିମାଣ୍ଡ ଥାଏ ଯେ ଆମର ଗାଡ଼ିର ଡାଲା 22 ଫୁଟ ହେବା ଦରକାର ଆଉ ପେଲୋଡ଼ 11 ଟନ୍ ଉପରେ ରହିବା ଦରକାର, ସେ ଜିନିଷ ବି ଏ ଗାଡ଼ିରେ ଆଭେଲେବଲ୍ ଆଜ୍ଞା।
fulfill ହବ ସବୁ?
ଆଉ ଗାଡ଼ିରେ ଆପଣ ଟ୍ୟାକ୍ସ ବି ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସ ବି ଆମେ ଗୋଟେ ବର୍ଷ ଫାଷ୍ଟ ପାର୍ଟିର କରିକି ଦେବୁ, ତା ସହିତ ଫିଟନେସ୍ ବି 2 ବର୍ଷ କରିକି ଦେବୁ।
ତେବେ ଦେବେ କେତେରେ?
ରେଟ୍ ଆଜ୍ଞା?
ଗୋଟେ ଭଲ ରେଟ୍ କରନ୍ତୁ, ମାର୍କେଟରେ ଯେମିତି ଚହଳ ହବ ଏ ଗାଡ଼ି ପାଇଁ।
ମାର୍କେଟରେ ରେଟ୍ ଯେ ଆପଣ ନୂଆ ଗାଡ଼ିଠୁ ପାଖାପାଖି 10,50,000 ଡିସକାଉଣ୍ଟରେ ଆପଣ ଗାଡ଼ି ଦେଇପାରିବେ ଆଜ୍ଞା।
ତେବେ କେତେ ଦେବେ?
ମାର୍କେଟ ରେଟ୍ 25 ଲକ୍ଷ ଟଙ୍କା ଅଛି, ଆମେ 14,50,000 ଟଙ୍କାରେ ଏ ଗାଡ଼ିଟାକୁ ଦେଇପାରିବୁ। ତା ସହିତ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁ ଆଜ୍ଞା କରିକି ଦେବୁ।
କରିକି ଦେବେ?
ଆଜ୍ଞା।
14.50?
ଆଜ୍ଞା, 14.50।
Single owner ଭାଇ?
ସିଙ୍ଗଲ ଓନର ଅଛି। ତା ଉପରେ ବି ଆମେ କିଛି କରିପାରିବା।
କରିପାରିବେ?
କିଛି କରିପାରିବା।
ଆସନ୍ତୁ, ନେଗୋସିଏସନ୍ ପସିବୁଲ୍, ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ସାର୍, ସେ ଡାଉନ୍ ପେମେଣ୍ଟ ଶୁଣ, ଗାଡ଼ିରେ ଭ୍ୟାଲୁଏସନ୍ 18 ଲକ୍ଷ ଟଙ୍କା ଅଛି। ଡାଉନ୍ ପେମେଣ୍ଟ ଦରକାର ପଡ଼ିଲେ କିଛି ବି ନ ଲାଗି ଜିରୋ ହେଇଯିବ, କିନ୍ତୁ କଷ୍ଟମର ଯିଏ ଥିବ ତାର ଏକ୍ଜିଷ୍ଟିଂ ଗାଡ଼ି ଥିବା ଦରକାର, ଏଇଭଳିଆ ଗାଡ଼ି କିଛି ପ୍ରୋଫାଇଲ୍ ବହୁତ ଭଲ ହେଇଥିବା।
କ'ଣ ଜିରୋରେ ହେଇଯିବ? ଯେଉଁମାନେ ଅଲରେଡ଼ି ଆଇଚର ଓନ୍ କରୁଛନ୍ତି କିମ୍ବା ଏଇ ଟ୍ରକ୍ ଗୋଟେ ଓନ୍ କରୁଛନ୍ତି, ସେ ଫଣ୍ଡିଂ କରି ନେଇପାରିବେ?
ହଁ, ସେମାନେ ଫଣ୍ଡିଂ କରି।
ଫୁଲ୍ ଫଣ୍ଡିଂ ହେଇଯିବ?
ଫୁଲ୍ ଫଣ୍ଡିଂ ହେଇଯିବ ଆଜ୍ଞା।
ଏ ଯେଉଁ ବହୁତ ଭାଇମାନଙ୍କର ରିକ୍ୱାରମେଣ୍ଟ ଥାଏ କି ଆମକୁ ଜିରୋ ଡିପିରେ ଦରକାର, ପୁଣି ଜିରୋ ଡିପିରେ କାର୍ ନୁହଁ, ଟ୍ରକ୍ ଆପଣ ପୁରା ଜିରୋ ଡିପିରେ ନେଇକି ଯାଇପାରିବେ। ଆଦିମାତା ମୋଟର୍ସରେ ଏବେ ଆଭେଲେବୁଲ୍ ଅଛି, କାରଣ ଏ ଗାଡ଼ି କେତେ ଦିନ ରହିବ କହି ହେଉନି, କାରଣ ବହୁତ ଇନକ୍ୱାରି ରହୁଛି ମାର୍କେଟରେ ଟ୍ରକ୍ ପାଇଁ ଆଉ ବହୁତ ଲିମିଟେଡ଼ ବି ଦେଖିବା ପାଇଁ ପାଉଛନ୍ତି ଆପଣମାନେ। ତେବେ ଭାଇ,
ଟ୍ରାନ୍ସପୋର୍ଟେସନ ବିଜନେସ୍ ଯେଉଁମାନେ କରୁଛନ୍ତି, ଏ ଗାଡ଼ି ସବୁ ତାର ସବୁଠୁ ବେଷ୍ଟ ରହିବ।
ବେଷ୍ଟ ରହିବ। ଆଉ ଏଇ ଗାଡ଼ିର ବହୁତ ଡିମାଣ୍ଡ ମଧ୍ୟ। କୋଉ ଇୟର ଥିଲା ଭାଇ? 22?
ସାର୍, ଏଇଟା 22 ଲାଷ୍ଟର ଅଛି।
22 ଲାଷ୍ଟ?
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର registration, single owner?
ଆଜ୍ଞା।
ଗାଡ଼ି ବି ପେପର ପୁରା ଅପଡେଟ୍?
ପେପର ଆଉ ସବୁ ଅପ୍ ଟୁ ଡେଟ୍ କରିକି ଦିଆହେବ।
ରନିଂ କେତେ?
ରନିଂ ମୁଁ ଦେଖୁଥିଲି କେତେ, 80,000 କି 90,000 ପାଖାପାଖି ଅଛି ଆଜ୍ଞା।
ଆଜ୍ଞା। ତେବେ ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଭାଇ, ବାଟ ଟିକେ ଆଉଥରେ କୁହନ୍ତୁ, କେମିତି ଆସିବେ?
ବାଟ ଆମର ପୁରୀ ବାଇପାସ୍ ରୋଡରେ ଆସିଲେ ଆପଣ ଭୂମିକା I hospital ସାଇଡ୍ରେ ପଡ଼ିବ ଆମର।
ସାଇଡ଼୍ରେ ନୁହଁ, ଗୋଟାଏ ଗଳିରେ।
ଭୂମିକା I hospital, GC granite, ତା ବିସାଇଡ୍ସରେ ଆମ ସୋରୁମଟା ରହୁଛି।
ଭାଇ ବାଟ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ।
ଗୁଗଲରେ ବି ଲୋକେସନ୍ ବି ଅଛି, ଆପଣ ଆରାମସେ ଦେଖିକି ଆସିପାରିବେ।
ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।